ଦର୍ଶକ ବନ୍ଧୁ, ଦୁନିଆରେ ଯେ ଏତେ ନୃଶଂସ ମଣିଷ ଅଛନ୍ତି, ତାଙ୍କର କିଛି କଳ୍ପନା କରିହେବନି। ସୋ ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ରେ, ମୋ ସ୍କ୍ରିନ୍ ସାଇଡ଼୍ରେ ଗୋଟେ ଭିଡ଼ିଓ ବର୍ତ୍ତମାନ ପ୍ଲେ ହେଉଛି, ଆପଣ ଦେଖିପାରୁଥିବେ। ସେ ଭିଡ଼ିଓରେ ଗୋଟେ ବ୍ୟକ୍ତି ଯେଉଁ ଗୋଟେ ଆମର ଏଇ ସେଇଟା ଓଡ଼ିଶାର କେଉଁ ଜାଗା ଏପର୍ଯ୍ୟନ୍ତ କିଛି ଜଣା ପଡ଼ିନାହିଁ। ଯଦି ବି ଆପଣମାନେ ଜାଣନ୍ତି ସେ ଓଡ଼ିଶାର କେଉଁ ଜାଗା, ତାହେଲେ କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ମାନେ ଏ ବ୍ୟକ୍ତି ଗୋଟେ ଆମର ଯେଉଁ ଲକ୍ଷ୍ମୀ ବସ୍ ଅଛି, ଲକ୍ଷ୍ମୀ ବସ୍ରେ ଚଢ଼ିକି, ମାନେ ଆଜିର ଘଟଣା ଏଇଟା, ଲକ୍ଷ୍ମୀ ବସ୍ରେ ଚଢ଼ିକି ଏ ବ୍ୟକ୍ତି କେମିତି ଲୋକଙ୍କୁ ହାଣୁଛି, ମାନେ ଆପଣ କଳ୍ପନା କରିପାରିବେନି। ଜଣଙ୍କ ଉପରେ ଜଣେ ଫାଷ୍ଟ ଦେଖନ୍ତୁ ଠିଆ ହେଇଥିଲା, ଜଣକୁ ହାଣିଲା, ତାପରେ ଆଉ ଜଣକୁ, ଜଣଙ୍କ ଉପରେ ଜଣକୁ ହାଣୁଛି କେମିତି। ମାନେ ଏତେ ନୃଶଂସ ବ୍ୟକ୍ତି ଆମ ଓଡ଼ିଶା ଭିତରେ ବି ଅଛନ୍ତି, ବସବାସ କରୁଛନ୍ତି, ଆପଣ ତାର କଳ୍ପନା ବି କରିପାରିବେନି ଦର୍ଶକ ବନ୍ଧୁ। ସୋ ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ରେ କେମିତି ସେ ଲୋକଙ୍କୁ ହାଣୁଛି, ଲୋକମାନେ କେମିତି ମାନେ ହଉଛନ୍ତି ତା ଭିତରେ ଦେଖିପାରୁଥିବେ କି ମାନେ ହୋ ହଲ୍ଲା ହଉଛନ୍ତି କେମିତି, ମାନେ ଏତେ ଭୟର ବାତାବରଣ ସେ ବସ୍ ଭିତରେ ସେ ଖେଳେଇ ଦେଇଛି ସେ ଲୋକଟା, ଆପଣମାନେ ତାକୁ ବିଶ୍ୱାସ ବି କରିପାରିବେନି। ସୋ ଏତେ ନୃଶଂସ ବ୍ୟକ୍ତି, ମୁଁ ଭିଡ଼ିଓ ଦେଖିଲା ପରେ ମୋ ଦିମାଗ ଖରାପ ହେଇଗଲା। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସୋ କେଉଁ ଜାଗାର ଭିଡ଼ିଓଟା କମେଣ୍ଟ କରି ଜଣାଇବାକୁ ଆମକୁ ଭୁଲିବେନି। ସୋ ନିଶ୍ଚିନ୍ତ ଜଣାନ୍ତୁ ଏ ବ୍ୟକ୍ତି କେଉଁ ଜାଗାର ବ୍ୟକ୍ତି ଆଉ ଏ ଲକ୍ଷ୍ମୀ ବସ୍ କେଉଁ ଜାଗାରେ ଗଡ଼ୁଥିଲା, ଏ ଭିଡ଼ିଓଟା କେଉଁ ଜାଗାର। ସୋ ବ୍ୟକ୍ତି, ଏଭଳିଆ ବ୍ୟକ୍ତିକୁ ଆପଣମାନେ ଭିଡ଼ିଓ ଦେଖିଲା ପରେ ଏତେ ମାତ୍ରାରେ ସେୟାର କରନ୍ତୁ ଯେ କି ଏଭଳିଆ ବ୍ୟକ୍ତିକୁ ଯେମିତିକି ନିଶ୍ଚିନ୍ତ ଦଣ୍ଡ ମିଳିବା ଉଚିତ। କାହିଁକିନା ଏମିତିଆ ବ୍ୟକ୍ତି ଆମ ସଂସାରରେ ରହିବା ହିଁ କଳଙ୍କ। କାହିଁକିନା ଏମିତିଆ ବ୍ୟକ୍ତି ଯଦି ଆମ ସଂସାରରେ ରହୁଛନ୍ତି, ତାହେଲେ ନିଶ୍ଚିନ୍ତ ଦିନେ ନା ଦିନେ ଏମାନେ ଆହୁରି କିଛି ବଡ଼ ଧରଣର କ୍ରାଇମ୍ କରିବାକୁ ଭୁଲିବେନି। ଆଜି ଏମିତି ମାନେ ସମସ୍ତଙ୍କ ସାମ୍ନାରେ, ସିସିଟିଭି କ୍ୟାମେରା ସାମ୍ନାରେ, ବସ୍ ଭିତରେ ଲାଗିଥିବା କ୍ୟାମେରା ସାମ୍ନାରେ ଯଦି ଲୋକଙ୍କୁ ହାଣି ପାରୁଛନ୍ତି, ତାହେଲେ ଏମାନେ କାହିଁକି ମାନେ ବିଚ୍ ରୋଡ ଉପରେ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ନ ହାଣି ପାରିବେ? କାହିଁକି ଆଗକୁ ବଡ଼ ବଡ଼ କ୍ରାଇମ୍ ନ କରିପାରିବେ? ସୋ ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ଏ ଭିଡ଼ିଓକୁ ଆପଣମାନେ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତିକି ଏ ବ୍ୟକ୍ତିକୁ ଦଣ୍ଡ ମିଳିବା ନିହାତି ଆବଶ୍ୟକ। ଯେ ଦୋଷୀ ନିହାତି ଦଣ୍ଡ ପାଇବା ଯୋଗ୍ୟ, ଯେ ନିହାତି ବ୍ୟକ୍ତିକୁ ଦଣ୍ଡ ଦିଆଯିବା ଦରକାର। ମୁଁ କ'ଣ କହିବି ବି ମୁଁ କଳ୍ପନା କରିପାରୁନି। ଏ ଭିଡ଼ିଓ ଦେଖିଲା ପରେ ମୋ ଦିମାଗ ଏମିତି ଖରାପ ହେଇଯାଉଛି। ସୋ ଆପଣମାନଙ୍କୁ କ'ଣ କହିବି? ସୋ ଦର୍ଶକ ବନ୍ଧୁ, ଏ ବିଚାର ଆପଣମାନଙ୍କ ହାତରେ। ସୋ ଆପଣମାନେ ହିଁ ଚାହିଁଲେ ଲୋକମାନଙ୍କ, ଯେଉଁ ଲୋକମାନେ କି ଏମିତି ହଣା ଯାଉଛି ବା ଏ ବ୍ୟକ୍ତି ଯେ ଏ ଲୋକମାନଙ୍କୁ ଯେମିତି ହାଣୁଛି, ସୋ ବିଚାର ଆପଣମାନଙ୍କ ହାତରେ। ଆପଣମାନେ ଚାହିଁଲେ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରିକି ଦୋଷୀକୁ ନିଶ୍ଚିନ୍ତ ଦଣ୍ଡ ଦେଇପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଆପଣମାନେ ଏ ଭିଡ଼ିଓ ସେୟାର କରି ନିଶ୍ଚିନ୍ତ ସେ ଲୋକକୁ ଦଣ୍ଡ ଦେବେ। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ସୋ ରହୁଛି, ଦେଖା ହେବ ନୂଆ ଆଉ ଏକ ଅଧ୍ୟାୟରେ। तब तक के लिए ଜୟ ହିନ୍ଦ, ଜୟ ଜଗନ୍ନାଥ।